ଆଜିଠୁ ଆପଣଙ୍କୁ ବେଷ୍ଟ ଭିଡ଼ିଓ ଆସିବ।
Black Beauty after long time ପରେ ବ୍ଲଗ୍ରେ ଆସିଲା। ଫାଇନାଲି ଆମ ଲଞ୍ଚ ଆସିଯାଇଛି। ପୁରୀ ପ୍ଲାନ୍ ହେଉଛି ତ ସଡନଲି ହେଲା, ମୁଁ ଜଣା ନଥିଲା ଏମିତି ବାର୍ଥଡେରେ। ଅଲଗା ପ୍ରକାର ଭ୍ୟୁ, ଓ ମାଇ ଗଡ୍! ଦେଖୁଛ, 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 ଓ ହୋ, ଦେଖୁଛ ତ ମାନେ କଥା ହଉଛି ଆପଣ ସାଙ୍ଗେ ଖାଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ଫ୍ରେଶ୍ ଥିବେ। ମୁଁ ରାହୁଲ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ after long time. Guys, ବହୁତ ଦିନ ପରେ ବ୍ଲଗ୍ ଆସିଲା। ତ ବହୁତ ଜଣଙ୍କର ଆମର କୋଶ୍ଚିନ୍ ଥିଲା, ଭାଇ ବ୍ଲଗ୍ କ'ଣ ପାଇଁ ଆସୁନି, ନେକ୍ସଟ ବ୍ଲଗ୍ କେବେ ଆସିବ, ବ୍ଲଗ୍ କ'ଣ ପାଇଁ ବନ୍ଦ ଅଛି? ତ ଏଇ ଟାଇପ୍ର ବହୁତ ସାରା କୋଶ୍ଚିନ୍ ଆସିଥିଲା। ତ ଏମିତି ମାନେ ଆର ସବୁର ଆନ୍ସର୍ ହେଉଛି, ଗାଇସ୍, ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା ଆଉ ବହୁତ ସାରା ସିଚୁଏସନ୍ ଆସିଥିଲା, ତାକୁ ଫେସ୍ କରିବାକୁ ପଡ଼ୁଥିଲା। ତା ଭିତରେ ବ୍ଲଗ୍ ଆଣିବା ପସିବୁଲ୍ ନଥିଲା ମୋ ପାଇଁ। ଫିର୍ ବି ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ମୁଁ ଆଜି ବ୍ଲଗ୍ ନେଇକି ଆସିଛି। ତ ଆଜି ବହୁତ ସ୍ପେଶାଲ୍ ବ୍ଲଗ୍ ହେବା ପାଇଁ ଯାଉଛି, because ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି। ଆଜି ହେଉଛି 12 ଅକ୍ଟୋବର, I mean ମୋ ବର୍ଥଡ଼େ। ତ ଏମିତି ବର୍ଥଡ଼େରେ ଏମିତି କ'ଣ ସବୁ ମାନେ ଏନ୍ଜୟ ଆମେ କରୁଛୁ, କୁଆଡ଼େ କ'ଣ ବୁଲିବା ପାଇଁ ଯାଉଛୁ ଆଉ କେମିତି କ'ଣ ସେଲିବ୍ରେସନ୍ ହେଉଛି, ତ ଆପଣ ଡିଟେଲ୍ସ ଦେଖିପାରିବେ ଏ ବ୍ଲଗ୍ରେ। ଆଉ ଏମିତି ଆଉ କ'ଣ ସବୁ ହେଉଛି ସବୁ ଦେଖିପାରିବେ ଏଇଠି। ଆଉ ଟୋଟାଲି ପୁରା ସ୍ପେଶାଲି ବ୍ଲଗ୍ ହେଉଛି ଏଇଟା। ତ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ କହିବ। ତ ଏବେ ଟାଇମ୍ ହେଇଯାଇଛି 11:30। ତ ଆମେ ଏବେ ତ ଫାର୍ଷ୍ଟ ମନ୍ଦିର ଯିବା, ତାପରେ ଯାହା ବି ହେବ ଆପଣ ବ୍ଲଗ୍ ଦେଖିଲେ ଜଣାପଡ଼ିଯିବ। ତ ଆମେ ଏବେ କେଉଁଥିରେ ଯାଉଛୁ? ତ ଆମେ ଏବେ ଯାଉଛୁ ମୋ ଫେଭରେଟ୍, ଆପଣଙ୍କ ଫେଭରେଟ୍ ବ୍ଲାକ୍ ବିୟୁଟି। ତ ବହୁତ ଦିନ ପରେ ବ୍ଲାକ୍ ବିୟୁଟି ବ୍ଲଗ୍ରେ ଆସିଲା, ତ ଦେଖେଇଦେବା ବ୍ଲାକ୍ ବିୟୁଟି। ତ ବ୍ଲାକ୍ ବିୟୁଟି ଦେଖେଇ ଦେଉଛି। ତ ଇଏ ହେଉଛି Black Beauty, after long time ପରେ ବ୍ଲଗ୍ରେ ଆସିଲା। ତ ଗାଇସ୍, ରିସେଣ୍ଟଲି ଆମେ କ'ଣ ହେଇଥିଲା ନା, ଏବେ ପୁରୀ ଟ୍ରିପ୍ରେ ଯାଇଥିଲୁ। ତ ଚନ୍ଦ୍ରଭାଗା ବାଲିରେ ବ୍ଲାକ୍ ବିୟୁଟି ଫସି ଯାଇଥିଲା। ଏକ ମଜାଦାର ସିନ୍ ହେଇଥିଲା। ତ ସେଇ ଯଦି ସିନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମର ହାଇଲାଇଟ୍ରେ ଅଛି, ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଯାଇକି ସେଇ ମଜାଦାର ଭିଡ଼ିଓ ଦେଖିପାରିବେ ଆଉ ବହୁତ ସାରା ଏନ୍ଜୟ କରିପାରିବେ। ଆଉ ବହୁତ ସାରା ଏମିତି ହେଇଥିଲା। ତ ଏଇ ଟାଇପ୍ର ଅପଡ଼େଟ୍ ମୁଁ ଫାଷ୍ଟ ଇନଷ୍ଟାଗ୍ରାମ ଦେଇଦିଏ, ତାକି ମାନେ ୟୁଟ୍ୟୁବରୁ ଫାଷ୍ଟ ଇନଷ୍ଟାଗ୍ରାମ ଅପଡ଼େଟ୍ ପାଇପାରନ୍ତୁ। ତ ଯଦି ମୋର ସାଙ୍ଗରେ ଇନଷ୍ଟାଗ୍ରାମରେ କନେକ୍ଟ ନାହାନ୍ତି, ତ ଜଲ୍ଦି ଜଲ୍ଦି ମୁଁ ତଳେ ଆଇଡ଼ି ମେନସନ୍ କରିଛି, ତ ଜଲ୍ଦି ଜଲ୍ଦି ଯାଇକି ଆଇଡ଼ିକୁ ଫଲୋ କରନ୍ତୁ ଆଉ ଏଇ ଟାଇପ୍ର ଅପଡ଼େଟ୍ ପାଆନ୍ତୁ। ତ ଏମିତି ହେଇଥିଲା। ତ ଭାଇକି ଡାକି ଦେଉଛି, ଭାଇ ଆସ ଭାଇ। ତ ଭାଇର ମୋର ବାହାରି ଯାଇଛୁ। ତ ଆଜି ବର୍ଥଡେରେ ଏମିତି କ'ଣ ସବୁ ସେଲିବ୍ରେସନ୍ ହେଉଛି, ଆଉ ବହୁତ ଜଣ କମେଣ୍ଟ କରିଥିଲେ ସେଲିବ୍ରେସନ୍ ଭିଡ଼ିଓ ଦେଖାଅ।
ବ୍ଲଗ୍ ତ ବହୁତ ଦିନ ପରେ ଆସିଛି।
ବହୁତ ଦିନ ପରେ।
ଆଉ ଯାଉ ଆପଣମାନେ ଏତେ ଭଲ ପାଇ ଦେଇଛନ୍ତି ସାନ ଭାଇକି, ସେମିତି ଦିଅନ୍ତୁ ଆଗକୁ। ଆଉ ପ୍ରୋବ୍ଲେମ୍ ବି ବହୁତ ସାରା ଥିଲା, ସେ ବି ଆପଣ ଜଣେଇଥିବ। ତ ଠିକ୍ ଅଛି, ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, ଆଜି ଭାଇର ବର୍ଥଡେ ଅଛି, ସାନ ଭାଇର। ଆପଣ ପଛ କଥା ଛାଡ଼ନ୍ତୁ, ଆଜିଠୁ ଆପଣଙ୍କୁ ବେଷ୍ଟ ଭିଡ଼ିଓ ଆସିବ, ଡେଲି ଅପଡ଼େଟ୍ସ ଆସିବ।
ଫାର୍ଷ୍ଟ କମେଣ୍ଟ ହେଉଛି ବ୍ଲଗ୍ କ'ଣ ପାଇଁ ସବୁବେଳେ ଅପଲୋଡ଼ ହେଉନି ଆଉ ବ୍ଲଗ୍ କ'ଣ ପାଇଁ ଲେଟ୍ ହେଉଛି?
ନାଇଁ, ଆକ୍ଚୁଆଲି ମୁଁ ବି ଆପଣଙ୍କୁ କହିବାକୁ ଚାହିଁବି କି ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଣ୍ଡ ଏବେ ପ୍ରୋବ୍ଲେମ୍ ଚାଲିଛି, ତ ତଥାପି ଆମକୁ ଆଗକୁ ଯିବାକୁ ପଡ଼ିବ। ଆଉ ଏବେଠୁ ଆପଣମାନଙ୍କୁ ସବୁ ଡେଲି ଅପଡ଼େଟ୍ସ ହେଲା, ଯାହା ବି ହେଲା, ସବୁ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ଆଉ ଏବେଠୁ ଆପଣ ଚାଲନ୍ତୁ, ଆମ ଡେଲି ଆକ୍ଟିଭିଟିସ୍ କ'ଣ ହେଉଛି କ'ଣ ନାହିଁ ଆଜିବ ଆପଣ ଦେଖନ୍ତୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ କାଟିବେନି କି ମିସ୍ କରିବେନି।
ତ ଆପଣ ତ ଦେଖିଲେ ଭାଇ କହିଲା, ତ ରେଗୁଲାର ବ୍ଲଗ୍ ଆସିବ ଏବେ, ବାସ୍ ଆପଣଙ୍କ ସପୋର୍ଟ ଆଉ ପ୍ୟାର ଦରକାର, ଏତିକି, ଆଉ କିଛି ଦରକାର ନାହିଁ। ତ ଗାଇସ୍, ଆଜିର ମୋ ବର୍ଥଡେ ଲୁକ୍ଟା କେମିତି କ'ଣ ଅଛି ତ ଦେଖିବା ପାଇଁ। ତ ବର୍ଥଡେ ଲୁକ୍ କେମିତି ଏମିତି ଅଛି ଆଉ କେମିତି କ'ଣ ଲାଗୁଛି? ତ ଭାଇ, ସେମିତି ବର୍ଥଡେ ଲୁକ୍ ଅଛି ଆଉ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରିକି ମୋତେ କହିବେ। ତ ଆଶା କରୁଛି ଏଇ ବ୍ଲଗ୍କୁ ଆପଣ ବହୁତ ଏନ୍ଜୟ କରନ୍ତୁ, ବହୁତରୁ ବହୁତ ଏନ୍ଜୟ କରନ୍ତୁ। ଆଉ ବ୍ଲାକ୍ ବିୟୁଟିକି ଯେମିତି ଆପଣ ଭଲ ପାଉଛନ୍ତି ସେମିତି ଭଲ ପାଉଥାନ୍ତୁ। ଆଉ ରେଗୁଲାର ବ୍ଲଗ୍ ଆସିବ। ତ ଦେଖାଯାଉ ଆଗକୁ ସବୁ କ'ଣ କ'ଣ ପ୍ଲାନ୍ ହେଉଛି। ବ୍ଲଗ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଡିଟେଲ୍ସ ପାଇପାରିବେ।
ଏବେ ଯିବା ଆମେ କୁଆଡ଼େ?
ହଁ, ଏବେ ଯିବା ମନ୍ଦିର ଯିବା।
ମନ୍ଦିର, ହଁ, ଠିକ୍ ଅଛି। ତ ଯାଇ ମନ୍ଦିର ଦେଖା ହେଉଛି, ତ ଚାଲନ୍ତୁ। ଗାଇସ୍, ଏବେ ଆମେ ମନ୍ଦିର ଆସିଯାଇଛୁ। ତ ଗାଡ଼ି ଏବେ ପାର୍କ ହେଇଯାଇଛି। ତ ଆସିଯାଇଛୁ ମନ୍ଦିର, ଟିକେ ମନ୍ଦିର ଦର୍ଶନ କରିଦେବା। ତ ମନ୍ଦିର ଦର୍ଶନ କରିଦେବା। ତ ଭୋଗ ହେରିକା ସବୁ କିଣା ହେଇଯାଇଛି ଆଉ ଦେଖେଇ ଦେଉଛି। ଭୋଗ ହେଇଯାଇଛି, କିଣା ହେଇଯାଇଛି। ହାଇ କର। ତ ମନ୍ଦିର ଆସିଯାଇଛୁ। ଆଉ
ଡବଲ କ୍ୟାମେରା ଅଛି କାହାର?
ହଁ, ତ ଗାଇସ୍, ସବୁ ପୂଜା ହେରିକା ସାରିକି କଥା ହେଉଛି। ଜୟ ଜଗନ୍ନାଥ।
कर्पूरगौरं करुणावतारं संसारसारं भुजगेन्द्रहारम्।
ଗାଇସ୍, ଏବେ ସବୁ ପୂଜା ହେରିକା ସରିଲା, ଭୋଗ ହେରିକା ସରିଲା ଆଉ ମନ୍ଦିରରେ ଯାହା ପୂଜା କରିବା କଥା ସବୁ ସରିଲା। ତ ଆମେ ଏବେ ରିଟର୍ନ କରୁଛୁ। ଆଉ ୟାପରେ ଆମେ କୁଆଡ଼େ ଯାଇକି କ'ଣ ପ୍ଲାନ୍ ହେଉଛି ଦେଖୁଛି। ଆଉ ବହୁତ ବଢ଼ିଆ। ତ ଯିବା, ଗାଡ଼ି ବହୁତ ଗରମ ତ ହେଇଯାଇଥିବ, ଥଣ୍ଡା ଛାଡ଼ିଦେବା, ଦେନ୍ ଦେଖିବା ଆଉ ଆଗକୁ କ'ଣ ସବୁ ପ୍ଲାନ୍ ହେଉଛି ଦେଖୁଛି ଆଗକୁ। ଚାଲନ୍ତୁ।
A few moments later.
Guys, ଆମେ ଏବେ ବୁଲିବା ପୂର୍ବରୁ, ତ କୁଆଡ଼େ ଯିବା ପୂର୍ବରୁ ଆମେ ଫାଷ୍ଟ ଭାବିଲୁ ଲଞ୍ଚ କରିଦେବୁ। ତ ବହୁତ ବି ଟାଇମ୍ ହେଇଗଲାଣି ଲଞ୍ଚ କରିଦେବା ପାଇଁ। ତ ଲଞ୍ଚ କରିକି ଆମେ କହୁଛି ମାନେ ବୁଲିବା ପ୍ଲାନ୍ କରିବୁ। ତ ଭାଇ ଅଲରେଡ଼ି ପଳେଇଲାଣି, ତ ମୁଁ ଚାଲିଲି ଏବେ। ତ ଲଞ୍ଚ କରିସାରେ ତ ଆଗକୁ କ'ଣ ସବୁ ପ୍ଲାନ୍ ହେଉଛି ଦେଖାଉଛି। ଆଉ ଏ ଫାଷ୍ଟ ଲଞ୍ଚ କରିଦେବା, ଚାଲନ୍ତୁ। ତ ଲଞ୍ଚ କରିକି ଦେଖାଉଛି ଆଉ କ'ଣ ସବୁ ପ୍ଲାନ୍ ହେଉଛି। ଚାଲନ୍ତୁ, ଗାଡ଼ି ପାର୍କ ହେଇଯାଇଛି, ଚାଲନ୍ତୁ। ରେଷ୍ଟୁରାଣ୍ଟ ଆସିଯାଇଛୁ ଆମେ ଏବେ, ତ ଲଞ୍ଚ କରିଦେବା। ତ ଆସିଯାଇଛୁ, ଭାଇ ବସିଯାଇଛି। ଆଉ ଆକ୍ଚୁଆଲି ଗୋଟେ ବଢ଼ିଆ ସେ ଲଞ୍ଚ କରିଦେବା ଆଉ ଦେଖିବା ଆଗକୁ କ'ଣ ସବୁ ପ୍ଲାନ୍ ହେଉଛି। ତ ମଗେଇକି ଦେଖାଉଛି କ'ଣ ହେଉଛି। ତ ଫାଇନାଲି ଆମ ଲଞ୍ଚ ଆସିଯାଇଛି। ତ ଏଠି ରହୁଛି ଭେଜ୍ ବିରିୟାନୀ ଆଉ ଇଏ ନାନ୍, ଇଏ ଭେଜ୍ ତ ରହୁଛି ମିକ୍ସ, ଏଇଟା ପେଣ୍ଡୁରି ଛୋଲେ। ତ ଏମିତି ସବୁ ଆଇଟମ୍ ଆସିଛି। ତ ଭାଇ ବି ଷ୍ଟାର୍ଟ କରିସାରିଲାଣି। ତ ଆହୁରି ବହୁତ ଆସୁଛି।
ଆଉ ବି ବହୁତ ଆସୁଛି।
ତ ଆମେ ଏବେ ଲଞ୍ଚ କରୁଛୁ। ତ ଆପଣ ଏନ୍ଜୟ ବ୍ଲଗ୍ କରନ୍ତୁ, ଆମେ ଏଇଠି ଲଞ୍ଚ ଏନ୍ଜୟ କରୁଛୁ। ଖାଇସାରିଲା ପରେ ଟେଷ୍ଟ କରୁଛୁ କେମିତି କ'ଣ ଲାଗିଲା। ତ ଫାଇନାଲି ଲସି ଆସିଯାଇଛି, ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା। ଟେଷ୍ଟ ବହୁତ ଅସମ୍ ଅଛି। ତ ଭାଇ ଟେଷ୍ଟ କଲା ପରେ ଜଣାପଡ଼ିବ। ଭାଇ ଟେଷ୍ଟ କର। ତ ଫାଇନାଲି ଲଞ୍ଚ ବଗେରା ସବୁ ସରିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଏବେ କ'ଣ କ'ଣ ପ୍ଲାନ୍ ହେଉଛି ତ ଜଣା ନାହିଁ। ତ ଆଗକୁ ଯାହା ବି ହେଉଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ତ ଭାଇ ରେଡ଼ି ହେଲାଣି, ତ ଦେଖାଉଛି ଆଉ କ'ଣ ସବୁ ପ୍ଲାନ୍ ହେଉଛି। ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଜାଣିପାରିବେ ଆଉ ସବୁ କ'ଣ ପ୍ଲାନ୍ ହେଉଛି। ଯିବା ଯିବା, ଠିକ୍ ଅଛି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
2,000 years later.
Hello guys, finally ଆମର ପ୍ଲାନ୍ ହେଲା ଏବେ ଆଙ୍କେ ମାନେ ପୁରୀ ଯିବା ପାଇଁ। ତ ଆମେ ଭାଇର ମୋର ବାହାରି ଯାଇଥିଲୁ ଅଲଗା ଜାଗାକୁ ବୁଲିବା ପାଇଁ ଯିବା ପାଇଁ, କିନ୍ତୁ ଦିଦିରା ସଡନଲି ଫୋନ୍ କରିକି କହିଲେ ଯେ ଆମେ ସବୁ ପୁରୀ ହେରିକା ଯାଉଛୁ। ତ ଆମେ କ'ଣ କରୁଥିଲୁ, ଆମେ ଗୋଟେ ଜାଗାରେ ରହିଯାଇଥିଲୁ। ତ ଦିଦି ଆଉ ଭେଣେଇ ଆଉ ପୁଅ ମାନେ ଭଣଜୁ ଆଉ ବୋଉ, ସେମାନେ ସମସ୍ତେ ଆସିକି ପହଞ୍ଚି ସାରିଲେଣି। ତ ଆମେ ସବୁ ମିଶିକି ପ୍ଲାନ୍ ହେଲା ଯେ ଯିବା ପାଇଁ। ତ ଆମର ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଏଠି। ତ ଦିଦି ଭେଣେଇକା ସବୁ ଆସିକି ପହଞ୍ଚି ଯାଇଛନ୍ତି। ତ ଦିଦି ଆସିଯାଇଛି ଆଉ ଭେଣେଇ ଆସିଯାଇଛନ୍ତି। ତ ପୁରୀ ପ୍ଲାନ୍ ହେଉଛି, ତ ସଡନଲି ହେଲା, ମୁଁ ଜଣା ନଥିଲା ଏମିତି ବାର୍ଥଡେରେ।
ଓକେ, ବର୍ଥଡେ ବୟ ସରପ୍ରାଇଜ।
ହଁ, ତ ପ୍ଲାନିଂ ଥିଲା ବୋଧେ ଯେଉଁ ପୁରୀରେ ସବୁ ମାନେ ସେଲିବ୍ରେସନ୍ ହେବା ପାଇଁ।
ହଁ, ସେଲିବ୍ରେସନ୍।
ତ ବୋଉ, ଦିଦି, ଭାଇ ସବୁ ପଳେଇ ଆସିଲେ ଆଉ ଭଣଜୁ ଆସିଲା। ଭଣଜୁ ସେପଟେ ଅଛି, ଆମ ଗାଡ଼ିରେ ଅଛି, ଦେଖେଇଦେବି।
ଗୋଟେ ବୋଲି ଜିଜୁ
ହଁ।
ଆରେ ତୁ କିଛି ଚିନ୍ତା କରନା, ତୋର ସି ବିଚ୍ ରେ ଆମେ ସେଲିବ୍ରେଟ କରିବା।
ସେଲିବ୍ରେସନ୍ ହବ।
ପୁରା ପୁରା ବିନ୍ଦାସ, ଫାଣ୍ଟାଷ୍ଟିକ କରି କରିବା, ହେଲା।
ବହୁତ ବଢ଼ିଆ। ତ ଏବେ ଆମେ ଯିବା। ତ ଆମେ ଫାଇନାଲି ଥିଲୁ ଆମେ ପୁରୀ, welcome to ପୁରୀରେ। ଚલો। ତ ଆମ ଗାଡ଼ି ରହିଯାଇଛି। ତ ବୋଉ ଆସିଯାଇଛି, ବୋଉକୁ ଦେଖେଇ ଦେଉଛି। ତ ଭାଇ ରହିଲା ଏଇଠି। ଆଉ ଦେଖ, ଏଇଠି ଭଣଜୁ ଆସିଯାଇଛି।
ହ୍ୟାଲୋ।
ହଁ, ହାଏ କରିଦେ, ହାଏ କରିଦେ। ଏଇଠି ବୋଉ ଆସିଯାଇଛି। ତ ବୋଉ ବହୁତ ଦିନ ପରେ ଆସିଲା ବ୍ଲଗ୍ରେ। ତ ଭାଇ, ଯିବା?
ଚલો।
ହଁ, ତ ଆଗକୁ କ'ଣ ସବୁ ପ୍ଲାନ୍ ହେଉଛି, ଆଉ କ'ଣ ସବୁ ପ୍ଲାନ୍ ହେଉଛି, ତ ଜଣାଉଛି ଆଗକୁ। ଆଉ କ'ଣ କହୁଛୁ?
ଆପଣ ଭିଡ଼ିଓ ଦେଖନ୍ତୁ, ହେଲା। ଆଗକୁ ବହୁତ ସାରା ବହୁତ ଜିନିଷ ଅଛି, ଦେଖିବେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଚલો, ଡାଇରେକ୍ଟ ପୁରୀ ଦେଖା ହବ।
ଚାଲ, ଡାଇରେକ୍ଟ ପୁରୀ ଦେଖାଉଛି। ବହୁତ ସାରା ଏନ୍ଜୟ କରନ୍ତୁ ଆମ ବ୍ଲଗ୍କୁ, ଆମେ ବି ଏନ୍ଜୟ କରୁଛୁ। ଜୟ ଜଗନ୍ନାଥ। ତ ଗାଇସ୍, ଆସିଯାଇଥିଲୁ ଏବେ ପେଟ୍ରୋଲ ପମ୍ପ। ତ ପେଟ୍ରୋଲର ଫୁଲଫିଲ୍ ଚାଲିଛି ଏବେ। ତ ଦୁଇଟା ଗାଡ଼ି ଚାଲିଛି ଆମର। ହଁ, ଚାଲିଛି। ତ ଭେଣେଇଙ୍କର ଚାଲିଛି, ତାପରେ ଆମ ଗାଡ଼ି ଚାଲିବ। ଚାଲିଲା, ଟାଟା। ଆସିଲା ବ୍ଲାକ୍ ବିୟୁଟି, ଫୁଲଫିଲ୍ ହେବ। ତାର ଏନ୍ଜୟ ଫେନ୍ଜୟ କରିବା, ବହୁତ ସାରା ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଭେଣେଇ, କ'ଣ କହୁଛ ଭାଇ, କୁହ।
What happened? Yeah, I will try to celebrate your birthday very fabulously.
Okay.
And we will all enjoy the party. We'll make a grand party at sea beach.
Okay.
And happy birthday. I wish all the very best in your birthday.
Thank you, thank you so much, thank you. Thank you. ଆଉ ଦିଦି, କ'ଣ କହୁଛୁ କହ। ତ ଭାଇ, ଆମେ କେତେ ସମୟ ଲାଗିଯିବ ଆଉ ପହଞ୍ଚିବା ପାଇଁ?
ହଁ, ଆମକୁ ଆଉ ଗୋଟେ ହାଫ୍ ଆନ୍ ଆୱାର ଲାଗିଯିବ। ଆମେ ବାଟରେ ଏନ୍ଜୟ କରି କରି ଯାଉଛେ ନା।
ହଁ।
ତ ଏମିତି ହିଁ ଯିବା, କିଛି ତରତର ନାହିଁ, ଆମର ଟାଇମ୍ ଅଛି, we have much more time. And ଗୋଟେ ମେମୋରେବଲ ପାର୍ଟି କରିବା। ଠିକ ଅଛି, ଓକେ।
ହଉ। ତ ବ୍ଲଗ୍ ଏନ୍ଜୟ କରନ୍ତୁ ସମସ୍ତେ, I Hope.
Okay.
ଆସିଗଲା।
ହ୍ୟାଲୋ।
ଗାଏସ୍, ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଜଷ୍ଟ ପୁରୀରେ। ତ ଏବେ ପହଞ୍ଚିଲୁ, ପୁରା ଅଲଗା ପ୍ରକାର ଭ୍ୟୁ। ଆଉ ବଡ଼ଦାଣ୍ଡରେ ଗଲା ମାନେ ଏଇ ଭ୍ୟୁ ଦରକାର, ଆଣ୍ଡ ବଡ଼ଦାଣ୍ଡରେ ଗଲା ମାନେ ଯେଉଁ ଫିଲ୍ ଆସେ, ସେ ଫିଲ୍ ବି ଟିକେ ନେବା, ଅଲଗା ପ୍ରକାର ପୁରା ହେବ। ତ ଏବେ ମନ୍ଦିର ପାଖକୁ ଯିବା। ଆଉ ଫାଇନାଲି ମନ୍ଦିର ବି ଦର୍ଶନ ହେଇଗଲା। ଓ ଜୟ ଜଗନ୍ନାଥ। ତ ମନ୍ଦିର ଦର୍ଶନ ବଗେରା କରିବା, ବହୁତ ମଜାମସ୍ତି କରିକି ଆସିବା। ଗାଇସ୍, ଏବେ ତ ଆମେ ବଡ଼ଦାଣ୍ଡରେ ଅଛୁ। ତ ଦେଖିଦେଉଛି, ଟିକେ ମନ୍ଦିର ଦେଖେଇ ଦେଉଛି।
ଆମେ ବି ଦେଖିବୁ।
ଆସିଯାଇଛନ୍ତି ସମସ୍ତେ। ତ ମନ୍ଦିର ଦେଖନ୍ତୁ। ଓ ଜୟ ଜଗନ୍ନାଥ, ଦର୍ଶନ କରିଦିଅନ୍ତୁ। ତ କମେଣ୍ଟ ସେକ୍ସନ ଟିକେ ଜୟ ଜଗନ୍ନାଥ ଲିଖିଦେବେ, ଆଉ କିଛି ବାସ୍ ଦରକାର ନାହିଁ, ଏତିକି।
ओ गाइस, कैसे हो?
ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଭାଇ, ଆମେ ଏବେ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ, ଭାଇ ଆଉ ପଟେ ଆସିଯାଇଛି ଦିଦି ଆଉ ବୋଉ ଆସୁଛନ୍ତି ପଛରେ। ତ ମନ୍ଦିର ଦର୍ଶନ କରିଦେବା ଆଉ ତାପରେ କ'ଣ ପ୍ଲାନିଂ କରୁଛି ଦେଖିବା। ତ ବହୁତ ସାରା ଖରା ହେଉଛି, ତ ଆମେ ଗୋଟେ ରିକ୍ସାରେ ଏବେ ଯାଉଛୁ। ଆଉ ମାନେ ଏମିତି ବଡ଼ ଦାଣ୍ଡରେ ଯିବା ପାଇଁ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ କ'ଣ ପାଇଁ ଆସେ?
ସେଇଟା ସେଇ କୋଶ୍ଚିନ୍ ଆନ୍ସର ଆଜି କେହି ପାଇନାହାନ୍ତି।
ମାନେ ଏମିତି ବଡ଼ ଦାଣ୍ଡରେ ଗଲାବେଳକୁ ମାନେ କିଛି ବି ଗୋଟେ ଫିଲ୍ ଆସେ ନା, ତତେ ବି ଆସିଥିବ।
ଗୋଟେ ସ୍ପିରିଚୁଆଲ ଭାଇବ୍ସ ଆସେ, ସେଇଟା ବାକି କ'ଣ ପାଇଁ ଆସେ କିଏ ବି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ।
ସେଇଟା ତ ଆପଣ ନିଶ୍ଚୟ ଆସନ୍ତୁ, ଆପଣଙ୍କୁ ଗୋଟେ ଫିଲ୍ ଆସିବ। କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ହଁ, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବେ, ଜମା ବି ଭୁଲିବେନି। ଆଉ ମନ୍ଦିର ତ ପାଖକୁ ଯିବା, ଦର୍ଶନ ବଗେରା କରିବା।
2,000 years later.
ତ ଗାଇସ୍, ଆମେ ଏବେ ମନ୍ଦିର ଦର୍ଶନ କରିକି ଅଭଡ଼ା ହେରିକା ପୁରା ଖାଇକି ତ ଆମେ ଏବେ ବାହାରି ଯାଇଥିଲୁ ସି ବିଚ୍କୁ। ତ ବହୁତ ଲେଟ୍ ବି ହେଇଗଲାଣି। ତ ଆରାମସେ ମନ୍ଦିର ଦର୍ଶନ କରିକି ପୁରା ଅଭଡ଼ା ଖାଇକି ଆସିଛୁ। ତ କିଛି ନାହିଁ ଏବେ। ତ ଫାଇନାଲି ଆମେ ଆଜି ଆସିଥିଲୁ ସି ବିଚ୍କୁ। ତ ଏବେ ଆମେ ଆସିଯାଇଛୁ ଗାଡ଼ି ପାର୍କ କରିବା ପାଇଁ। ଭାଇର ମୋର ଆସିଥିଲୁ। ତ ଗାଡ଼ି ପାର୍କ କରିକି ଏବେ ଟିକେ ସି ବିଚ୍କୁ ଯିବା ଆଉ ବହୁତ ସାରା ଟିକେ ମଜାମସ୍ତି କରିବା। ତ ସି ବିଚ୍କୁ ଏଇ ଟାଇମ୍ରେ ଟିକେ ଆସିବା ପାଇଁ ଟିକେ ମଜା ଲାଗେ ଅଲରେଡ଼ି। ତ ସମସ୍ତେ ଏଇଠି ଅଛନ୍ତି, ଭେଣେଇ ଆଉ ଦିଦି, ବୋଉ, ଭଉଣୀ ହେରିକା ସବୁ ଅଛନ୍ତି ଅଲରେଡ଼ି। ତ ପାର୍କ କରିବା ପାଇଁ ଆସିଥିଲୁ, ଭାଇ ଟିକେ ଯାଇଛି ସେଠିକୁ। ତ ଆସିଲା ପରେ ଆମେ ବାହାରି ଯିବା ସି ବିଚ୍କୁ। ସି ବିଚ୍ରେ ଟିକେ ମଜା ହେବ ତାପରେ।
A few moments later.
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ସି ବିଚ୍ରେ। ଦେଖିପାରୁଥିବେ ଅଲଗା ପ୍ରକାର ଭ୍ୟୁ। ଓ ମାଇ ଗଡ୍, ଏଇ ଭ୍ୟୁ ଖାଲି ଦରକାର ଏଇ ଟାଇମ୍ରେ, ଆଉ କିଛି ଦରକାର ନାହିଁ। ତ ଭାଇ ବି ଆସିଯାଇଛି। ତ ଚାଲନ୍ତୁ ଯିବା ମେନକା ପାଖକୁ ଆଉ ସେଇଠି ମଜାମସ୍ତି କରିବା। ତାପରେ ବହୁତ ସାରା ଅଛି। ଭ୍ୟୁଟା କେମିତି ଲାଗୁଛି ଏଇଟା?
ଭ୍ୟୁ ଅଛି, ସିନେମାଟିକ୍ ଅଛି।
ହଁ, ତ ତୁମ ବ୍ଲଗ୍ ପଡ଼ିଯିବ, ଦେଖିଦେବେ। ସେଇଟା ବି ସର୍ଟ ନିଆଯାଇଛି। ତ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆସିଗଲୁ ସି ବିଚ୍କୁ। ଆସ ରୁଆ।
ଚାଲ।
ଚଲ, ସି ବିଚ୍କୁ ଆସିଗଲୁ। ତ ଚାଲିଛି, ବହୁତ ସାରା ବଡ଼ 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 ପବନ ହେଉଛି। ରାତି ସାରା ବସିବାକୁ ଇଚ୍ଛା ହେଉଛି ପୁରା।
କାଲି ତମକୁ ଦେଖିବ ଆମେ କେତେ ଗାଧେଇବୁ।
ଗାଧେଇବୁ କାଲି? ଏବେ ଗାଧେଇବୁନୁ?
ନା।
ହଉ, ଆସିଗଲୁ ଫାଇନାଲି। ର ର ର, ଜାନି ଜାନି ର। ପାଣି ବହୁତ ସାରା ଆସୁଛି। ଓ ଓ ଓ ଓ ଓ, ଆସିଲାନି ଆସିଲାନି। ଓ, ଓଦା ହେଇଗଲା, ଓଦା ହେଇଗଲା। କୁଆଡ଼େ ଗଲା? ଚାଲ ଯିବା ବାବା ପାଖକୁ, ବାବା ସାଙ୍ଗେ କଥାବାର୍ତ୍ତା କରିବା, ଆସିବା। ବାବାର କୁଆଡ଼େ ଗଲେ? ଚାଲ ଯିବା। ଭାଇ ମ୍ୟାଗି ଖାଉଛି, ସରିଲାଣି?
ଶେଷ।
ଆକୁ ଦେ, ଆକୁ ଦେ।
ଆମ ତରଫରୁ ଆଜି ବ୍ୟବସ୍ଥା କରାଯାଇଛି।
କୁହ ଭାଇ, କ'ଣ କହୁଛ କୁହ।
ହଁ, ସେ ଏବେ ଜଷ୍ଟ ଆମେ ଯିବା, ସେ ଏଠୁ ଯିବା ଆଉ ସେଠି ଆମେ କେକ୍ କାଟିବା, ସେଲିବ୍ରେସନ କରିବା। ଚାଲନ୍ତୁ ଯିବା। Let us go.
ଏପଟେ ବୋଉ ବସିଛି, ଏପଟେ ଦିଦି। ଆଉ ତ ଫାଇନାଲି ଏବେ ତ ଏଇଟା କିଛି ଏନ୍ଜୟ କରା ହେବ। ତ ଆପଣ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଆମେ ଏଇଠି ଏନ୍ଜୟ କରୁଛୁ। ଆଉ କିଛି ସମୟ ପରେ ଆମେ ସେଲିବ୍ରେସନ୍ କରିବା ପାଇଁ ଆଉ ଟିକେ ପରେ ସେପଟକୁ ଯିବୁ। ତ କେମିତି କ'ଣ ସେଲିବ୍ରେସନ୍ ହେଉଛି, ତ ଭିଡ଼ିଓ ପୁରା ଦେଖିବେ। ତ ଫାଇନାଲି ସି ବିଚ୍ରେ ସେଲିବ୍ରେସନ୍ ହେବ ଆଜି, ଯାହା କୁହାଯାଇଥିଲା।
ମୁଁ ବ୍ଲଗ ଏଣ୍ଡ କରିବି।
କହ, ତୋ ବାର୍ଥଡେ କେଉଁଠି ହେବ କହ।
ମୋ ବାର୍ଥଡେ ସି ବିଚ୍ରେ।
ସି ବିଚ୍ରେ ଏଇ ବର୍ଷ ନା ଆର ବର୍ଷ?
ଆର ବର୍ଷ।
ହଉ, ଠିକ୍ ଅଛି, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭାଇ, କେତେବେଳେ ବାହାରିବା ଆମେ?
ଆମେ ଜଷ୍ଟ 5 ମିନିଟ୍ ଭିତରେ ବାହାରି ଯିବା।
କେତେ ଲାଗା ବ୍ଲଗ?
ତ ଗାଇସ୍, ଫାଇନାଲି ଆମେ ଏବେ ରିଟର୍ନ କରୁଛୁ ସି ବିଚ୍ରୁ। ତ ସେଲିବ୍ରେସନ୍ କରିବା। ଓ my God, my God, my God, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଆରାମସେ ଚାଲନ୍ତୁ ଯିବା, ସେଲିବ୍ରେସନ୍ କରିବା। ଗାଇସ୍, ଆମେ ଏବେ ଆସିଯାଇଛୁ ଗୋଟେ ବଢ଼ିଆ ସେ କେକ୍ ସପ୍କୁ, ଯେଉଁଟା ଅଛି ଆମର ସି ବିଚ୍ର ଅପୋଜିଟ୍ ସାଇଡ଼୍ରେ। ସେଠିକି ଆମେ ଆସିଥିଲୁ କେକ୍ ବଗେରା ସବୁ ନେବା ପାଇଁ। ତ ସେଲିବ୍ରେସନ୍ କରାହେବ ନା, ଗୋଟେ ଅଲଗା ପ୍ରକାର ହେବ। ତ କେକ୍ ନେଇକି ସେଠି ସେଲିବ୍ରେସନ୍ କରିବା ପାଇଁ ଯିବା। ତ ଏଇଟା କେକ୍ ଦେଖା ଚାଲିଛି। ତ ଭଣଜା କହୁଛି ତ ସେଇ ଗ୍ରୀନ୍ କଲର୍ କେକ୍ଟା ନେବ। ତା ନଜରଟା ସେଇଠି ହଟୁନି ଜମା, ସେ ସେଇଟା ହିଁ ସମସ୍ତଙ୍କୁ ଦେଖିକି ଦେଖାଉଛି। ତ ଗୋଟେ ବଢ଼ିଆ ସେ କେକ୍ ନେଇକି ଯିବା, ତ ଗୋଟେ ଘୋଘାଟେ କରିବା, ଅଲଗା ପ୍ରକାର ହେବ। ଆଉ ଗାଇସ୍, ଫାଇନାଲି ବର୍ଥଡେ ସେଲିବ୍ରେସନ୍ କରିବା ଟାଇମ୍ ଆସିଗଲା ଏବେ। ତ ମୁଁ ଯାହା କହିଥିଲି, ତ ଫାଇନାଲ୍ ଏବେ ତ ସି ବିଚ୍ରେ ସେଲିବ୍ରେସନ୍ ହେଉଛି ପୁରୀରେ। ତ ବହୁତ ଏକ୍ସାଇଟେଡ଼ ମୁଁ ଅଛି। ଆଉ ତ ସବୁ ଗାଡ଼ି ରେଡ଼ି ହେଇଯାଇଛି, ବ୍ଲାକ୍ ବିୟୁଟି ଆଉ ସେପଟେ ଗାଡ଼ି ପୁରା ମଝି ସି ବିଚ୍ ରହୁଛି ସାଇଡ଼୍ରେ। କେକ୍ ଆସିଯାଇଛି, ମିଷ୍ଟର ରାହୁଲ ଟିକେ ହେଇଯାଇଛି ଅବଜ୍ଞା। ଭାଇ, କ'ଣ କହୁଛ କୁହ, ସେଲିବ୍ରେସନ୍ ହେଉଛି?
ସେଲିବ୍ରେସନ ବଡ଼ ଜୋରଦାରରେ ଆଜି ହବ। ଆଉ ମିଷ୍ଟର ରାହୁଲ ସେଲିବ୍ରେସନ ବହୁତ ଜୋରଦାର ହବ।
ତ ଫାଇନାଲି ଏବେ ହେଲା ସେଲିବ୍ରେସନ୍।
ହଁ, all set, all set, all set.
ଆଉ ଦିଦି ଏଠି ରହିଯାଇଛି ଆଉ ବୋଉ ଏଠି ଅଛି। ଆଉ କ'ଣ କହୁଛୁ କହ।
ଠିକ କଥା।
ତୁ କ'ଣ ସ୍ପ୍ରେ କରିବୁ ଖାଲି? ତ ଭାଇ, ସେଲିବ୍ରେସନ୍ କରୁଛି, ଆପଣ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ମୁଁ ଆଙ୍କ ସାଙ୍ଗରେ ଏନ୍ଜୟ କରୁଛି ବାର୍ଥଡେ ସେଲିବ୍ରେସନ୍ କରିକି।
ଆଉ ବ୍ଲଗଟା କେକ୍ କଟା ପରେ ଏଣ୍ଡ କର।
ତୁ କ'ଣ କରିବୁ? ତୁ ସ୍ପ୍ରେ କରିବୁ ତ ଖାଲି? ହଉ। ଲୋକେସନ୍ ବହୁତ ବଢ଼ିଆ ଅଛି, ପୁରା ଅଲଗା ପ୍ରକାର ଦେଖେଇ ଫାଷ୍ଟ। ତ ଏମିତି ହେଉଛି, ପୁରା ରୋଡ଼ ମଝିରେ ସେଲିବ୍ରେସନ୍ ହେଉଛି।
ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ। ਮੇਰੇ ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ।
Happy birthday to you.
ਰਾਸ ਨਾ ਆਇਆ ਤੈਨੂੰ ਨੀ ਜੋ ਦਿਲ ਦਾ ਮਹਿਲ ਬਣਾਇਆ ਸੀ, ਤੋੜ ਕੇ ਮੋਤੀ ਫੁੱਲਾਂ ਦੇ ਉਸ ਮਹਿਲ 'ਚ ਬੂਟਾ ਲਾਇਆ ਸੀ। ਨੀ ਜਿਵੇਂ ਸਾਨੂੰ ਛੱਡ ਗਈਆਂ ਨੀ ਤੂੰ ਅੱਲ੍ਹੜੇ, ਜਦੋਂ ਤੈਨੂੰ ਕੋਈ ਛੱਡੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ।
ଓହୋ, ଦେଖୁଛ ତ ଭାଇ, କଥା ହଉଛି ଆପଣ ସାଙ୍ଗେ ଖାଲି। ଦେଖ ଦେଖ, ବଢ଼ିଆ ବଢ଼ିଆ, ଏବେ ଭଲ ହେଲା। ଗାଇସ୍, କଥା ହେଇପାରୁନି, କଥା ହଉଛି ଆପଣ ସାଙ୍ଗେ। ଚଲ, ଆଉ ଖାଉଛୁ? ହଁ। ତ ଗାଇସ୍, ସବୁ ସେଲିବ୍ରେସନ୍ ସରିଲା, ତ ଆମେ ଏବେ ଘରକୁ ବାହାରିବୁ।
ନା, ମୁଁ ଏଣ୍ଡ।
ହଁ, କହ।
कैसा लगा ब्लॉग? ब्लॉग अच्छा लगा तो लाइक करना, सब्सक्राइब करना। मिलते हैं नेक्स्ट वीडियो में। Bye bye guys.
ତ ଭାଇ, ଏବେ କ'ଣ କରିବା କୁହ?
ଆମର ସେଲିବ୍ରେସନ ଏଠି ଟୋଟାଲ କ୍ଲିୟର ହେଇଗଲା। ପୁରା ଭଲସେ ହେଇଗଲା। ଆମେ ବର୍ତ୍ତମାନ ଯିବା ସେଇଠି ଡିନର କରିବା। ଡିନର ପରେ ବାସ୍ ଆମେ ବାହାରି ଯିବା। ଆମର ପାର୍ଟି ସେଇଠି ଅଛି।
ହଁ, ତ ଗାଇସ୍, ହଉ ବାଏ ଗାଇସ୍। ଏବେ ତ ସେଲିବ୍ରେସନ୍ ସରିଲା, ତ ଆମେ ଏବେ ବାହାରି ଯିବୁ। ତ ଡିନର ବଗେରା କରିକି ଆଉ ତାପରେ ଘରେ ପହଞ୍ଚିଲା ପରେ ବି ବହୁତ ସାରା ପେଣ୍ଡିଙ୍ଗ ଅଛି ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରେସନ୍ କରିବା ପାଇଁ। ଆହୁରି ବହୁତ ସାରା ସାଙ୍ଗମାନେ ୱେଟ୍ କରିଥିବେ ତାଙ୍କ ସାଙ୍ଗେ ସେଲିବ୍ରେସନ୍ କରିବା ପାଇଁ। ତ ଯାଇ ଘରକୁ କଥା ହେଉଛି। ଆଉ ତ ମୁଁ ସ୍ପେଶାଲାଇଜ୍ ଆଉ କିଛି ବି କହିପାରୁନି। ତ ଟାଇମ୍ ବହୁତ ଲେଟ୍ ହେଲାଣି, ତ ସାଙ୍ଗମାନେ ବହୁତ ୱେଟ୍ କରିଛନ୍ତି।
2,000 years later.
ତ ଗାଇସ୍, ଫାଇନାଲି ଆମେ ସବୁ ସେଲିବ୍ରେସନ୍ ସାରିକି ଆମେ ଡିନର୍ କରିବା ପାଇଁ ପଳେଇଲୁ। ତ ସମସ୍ତେ ମିଶିକି ଡିନର୍ ଫିନର୍ କଲୁ। ତ ଟାଇମ୍ ବି ଟିକେ ଲେଟ୍ ହେଇଯାଉଥିଲା, ତ ଆମେ ସବୁ ରିଟର୍ନ ଏବେ କରିଯାଉଛୁ। ଆଉ ଡିନର୍ ଟାଇମ୍ରେ ବ୍ଲଗ୍ ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି, ତ ବ୍ଲଗ୍ ବନେଇ ପାରିନଥିଲି। ତ ଡାଇରେକ୍ଟ ଏବେ ଘରେ ଆସି ବନଉଛି। ତ ବହୁତ ସାରା ସବୁ ସେଲିବ୍ରେସନ୍ ସରିଲା ପରେ ଆସିକି ଘରେ ପହଞ୍ଚିଗଲୁ। ଆଉ ବହୁତ ଟାୟାର୍ଡ଼ ହେଇଛି କି ମାନେ ଏବେ ବି କିଛି କହିବା ପାଇଁ ପାରୁନି ତୁମକୁ। ତ ଫିର୍ ବି ଆଉ କିଛି ସମୟ ମୁଁ ରେଷ୍ଟ ନେଇଯାଏ, ତାପରେ ପୁଣି ଥରେ ବାହାରି ଯିବା ଆମେ ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରେସନ୍ କରିବା। ଆଉ ଆହୁରି ବହୁତ ଏନ୍ଜୟମେଣ୍ଟ ଅଛି, ଲାଷ୍ଟ ମୋମେଣ୍ଟ ଅଛି। ତ ବ୍ଲଗ୍ ଦେଖୁଛନ୍ତି ତ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖିବା ଆଗକୁ କ'ଣ ସବୁ ପ୍ଲାନ୍ ହେଉଛି। ମୁଁ ଆଗ ଫାଷ୍ଟ ରେଷ୍ଟ ନେଇକି ଆପଣଙ୍କ ସାଙ୍ଗେ କଥା ହେଉଛି।